13 ଦିନରେ 8 ଏନ୍‌କାଉଣ୍ଟର। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ଗୁଳି। ଆକ୍ସନ୍ ମୁଡ୍‌ରେ ଓଡ଼ିଶା ପୁଲିସ୍। ଧୂଳି ଚାଟିଲେଣି ଦୁର୍ଦ୍ଦାନ୍ତ ଅପରାଧୀ। ଓଡ଼ିଶାରେ ଏବେ ଅପରାଧୀ ଏବଂ ପୁଲିସ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଗୋଟିଏ ପଟେ ଅପରାଧୀମାନେ ଖୋଲାଖୋଲି ଭାବରେ ଗୁଣ୍ଡାରାଜ ଚଳାଇ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି ତ ଅନ୍ୟପଟେ ପୁଲିସ ମଧ୍ୟ ସେମାନଙ୍କୁ ସାବାଡ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ଏନ୍‌କାଉଣ୍ଟର କରିଚାଲିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 13 ଦିନ ଭିତରେ ଓଡ଼ିଶା ପୁଲିସ୍ 8ଟି ଏନ୍‌କାଉଣ୍ଟର କରି 10 ଜଣ କୁଖ୍ୟାତ ଅପରାଧୀଙ୍କୁ ଗୁଳି ମାରି କାବୁ କରିସାରିଲାଣି। ତଥାପି ଅପରାଧୀଙ୍କ ମନରୁ ଗୁଳିର ଭୟ କମୁନାହିଁ। ସେମାନେ ଦିନ ଦ୍ୱିପହରରେ ଲୋକ ଗହଳି ଜାଗାରେ ଅପରାଧ ଘଟାଇ ଚାଲିଛନ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା କେଉଁଠି କେଉଁଠି ପୁଲିସ ଗୁଳି ଚଳାଇଛି ଆଉ କେମିତି ଅପରାଧୀଙ୍କୁ ଧରୁଛି। ଗତ କିଛିଦିନ ତଳେ ଭୁବନେଶ୍ୱର ପାଖ ବାଲିଅନ୍ତାରେ ପୁଲିସ ସାମ୍ନାରେ ହିଁ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କିଛି ଲୋକେ ପିଟି ପିଟି ମାରିଦେଲେ। ଏହି ଘଟଣା ପୁରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା ଏବଂ ପୁଲିସର କାମ ଉପରେ ବଡ଼ ପ୍ରଶ୍ନ ଉଠାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଓଡ଼ିଶା ପୁଲିସ ପୁରା ଆକ୍ସନ ମୁଡ୍‌କୁ ଆସିଛି ଆଉ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏହି ବଡ଼ ମିଶନ ଆରମ୍ଭ ହୋଇଛି। ଏହି ମିଶନରେ ସବୁଠାରୁ ଅଧିକ ଆକ୍ସନ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଏଠାରେ ପୁଲିସ 4ଟି ଏନ୍‌କାଉଣ୍ଟର କରି 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି। 26 ତାରିଖ ଅଧରାତିରେ ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଓ ହତ୍ୟା ମାମଲାର 2 ଜଣ ମୁଖ୍ୟ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଓରଫ ଭିକିକୁ ପୁଲିସ ଏନ୍‌କାଉଣ୍ଟର କରିଛି। ଏହା ପୂର୍ବରୁ ଅମ୍ବିକାନଗର ଛକରେ ମଙ୍ଗଳ ବେହେରାଙ୍କୁ ଆକ୍ରମଣ କରିଥିବା ଗୁଣ୍ଡା ଜଗା ଓରଫ ଜଗନ୍ନାଥ ସାହୁକୁ ମଧ୍ୟ ପୁଲିସ ଗୁଳି ମାରି କାବୁ କରିଥିଲା। ସେହିପରି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେହି ଘଟଣା ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଠି ମଝି ରାସ୍ତାରେ ଜଣେ ଯୁବକଙ୍କୁ ଦୁଇ ଭାଇ ଛୁରୀରେ ଆକ୍ରମଣ କରୁଥିଲେ ଏବଂ ଜଣେ ଯୁବତୀ ତାଙ୍କୁ ବଞ୍ଚାଉଥିଲେ। ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ମଧ୍ୟ ଗୋଲନ୍ଥରା ପୁଲିସ ଟାମଣା ଘାଟିରେ ଏନ୍‌କାଉଣ୍ଟର କରିଥିଲା। ପୁଲିସର ଏହି ରୂପ ଦେଖି ତାର ଭାଇ ଆଶିଷ ସାହୁ ଏତେ ଡରିଗଲା ଯେ ସେ ନିଜେ ଆସି ଥାନାରେ ଆତ୍ମସମର୍ପଣ କରିଥିଲା। ଏହା ସହିତ ଗୋପାଳପୁର ପୁଲିସ ଦୀପୁନା ନାୟକ ନାମକ ଆଉ ଜଣେ ଅପରାଧୀକୁ ମଧ୍ୟ ଏନ୍‌କାଉଣ୍ଟର କରିଛି। ଦକ୍ଷିଣ ଓଡ଼ିଶା ଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ପୁଲିସ କଡ଼ା ନଜର ରଖିଛି। ସମ୍ବଲପୁର ପୁଲିସ 2ଟି ବଡ଼ ଏନ୍‌କାଉଣ୍ଟର କରି 2 ଜଣଙ୍କୁ ଗିରଫ କରିଛି।
ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା କେ ଆଉ ଯେ ଏଫଆଇଆର୍ ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତ କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ଅଛି ଆମେ ନେବୁ। ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମ ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି।
ପ୍ରଥମେ ଅନେକ ଅପରାଧ ଘଟାଇ ଆତଙ୍କ ଖେଳାଇଥିବା ମନୀଷ ସାହୁଙ୍କୁ ଏନ୍‌କାଉଣ୍ଟର କରାଯାଇଥିଲା ଏବଂ ତାର ଠିକ୍ ଗୋଟିଏ ଦିନ ପରେ ଗଞ୍ଜେଇ ଓ ମାରଣାସ୍ତ୍ର କାରବାର କରୁଥିବା ବଣ୍ଟି ସୁନାକୁ ପୁଲିସ ଗୁଳି ମାରି କାବୁ କରିଥିଲା। ବଣ୍ଟି ସୁନା କେବଳ ସମ୍ବଲପୁର ନୁହେଁ, ବଲାଙ୍ଗୀରରେ ମଧ୍ୟ ନିଜର ଗୁଣ୍ଡାରାଜ ଚଳାଉଥିଲା। ସୂଚନା ଅନୁସାରେ ପୁଲିସର ଏହି ଏନ୍‌କାଉଣ୍ଟର ମିଶନ ଝାରସୁଗୁଡ଼ାର ବେଲପାହାଡ଼ ଅଞ୍ଚଳରୁ ଆରମ୍ଭ ହୋଇଥିଲା। ସେଠାରେ ବାଇକ୍ ଚାଳକ ରାହୁଲ ମହତାଙ୍କୁ ହତ୍ୟା କରି ଜଙ୍ଗଲରେ ଲୁଚିଥିବା ଦୁଇ ଅଭିଯୁକ୍ତ ଚାନ୍ଦ ବନଛୋର ଏବଂ ସୁନୀଲ ମହାନନ୍ଦଙ୍କ ଉପରକୁ ପୁଲିସ ପାଲଟା ଗୁଳି ଚଳାଇ ସେମାନଙ୍କୁ ଧରିଥିଲା। କେବଳ ଜିଲ୍ଲାଗୁଡ଼ିକରେ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କମିଶନରେଟ୍ ପୁଲିସର ବନ୍ଧୁକ ଗର୍ଜିଛି।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର କୁଖ୍ୟାତ ଅପରାଧୀ ପପୁନ ମାଝୀ ଓରଫ ପପୁ ଗତ ରାତିରେ ପୁଲିସ ଏନ୍କାଉଣ୍ଟରରେ ଜଖମ ହୋଇଛି। ଏହି ପପୁ ପୂର୍ବରୁ 2014ରେ ଏକ ବଡ଼ ଡକାୟତି ସମୟରେ ପୁଲିସ ଏନ୍କାଉଣ୍ଟରରୁ ଅଳ୍ପକେ ଖସି ଯାଇଥିଲା। ଏହାପରେ ସେ ନିଶା ବ୍ୟବସାୟରେ ମାତି କନ୍ଧମାଳରୁ ଗଞ୍ଜେଇ ଏବଂ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ ଚୋରା ଚାଲାଣ କରୁଥିଲା। ପୁଲିସ ତ ତାର ଆକ୍ସନ ନେଉଛି, କିନ୍ତୁ ଏହାରି ଭିତରେ ଆଉ ଏକ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି। କେତେକ ଜାଗାରେ ଲୋକମାନେ ଆଇନକୁ ମାନିବା ବଦଳରେ ନିଜ ହାତକୁ ନେଉଛନ୍ତି, ଯାହା ପୁଲିସ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ପାଲଟିଛି। ତେବେ ପୁଲିସର ଏହି ଏନ୍‌କାଉଣ୍ଟର ଅଭିଯାନ ଉପରେ ଆପଣଙ୍କ ମତ କ'ଣ? ଅପରାଧୀକୁ ରୋକିବା ପାଇଁ ଏହା ସଠିକ୍ ଉପାୟ କି ନୁହେଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।